ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ନୂଆ ସକାଳକୁ ସମସ୍ତଙ୍କୁ welcome. ତ ତା ପୂର୍ବରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେମିତି ଆମର ନୂଆ ଚୁଲି ଏଠି ପରା ହେଇଛି, ମୋ ବୋଉ ବସି ରୋଷେଇ କଲାଣି ସକାଳୁ ସକାଳୁ, ଦେଖିପାରୁଛନ୍ତି। ଆମର ଆଜି ପିକନିକ୍ ହେଉଛି, ପିକନିକ୍ ନୁହଁ, ଫିଷ୍ଟ ହେଉଛି। ଆଜି ଫିଷ୍ଟ ହେଉଛି, ଗରମ ଗରମ ମାଛ ତରକାରୀ। କହୁଛି ମୁଣ୍ଡରେ ନୁଗା ପକେଇ ଆଣ୍ଠୁ। ଚୁଲି ବର୍ତ୍ତମାନ ଜଳିଆରେ ଲାଗିଛି। ଆଉ ସକାଳୁ ସକାଳୁ ଦେଖ ମାଛ। ଆଉ ମୁଁ ଯେମିତି ଜାଣିଛନ୍ତି, କାଲି ଯାଇଥିଲି ଠାକୁରଙ୍କ ପାଖକୁ, ଆଉ ସେଠୁ ହୁକୁମ ଆଣିକି ଯାଇଛି ଗୋଟେ, ଏଇ ମୋର ଆଶା ପୂରଣ ହେବ ବୋଲି। ଆଉ ସେଥିପାଇଁ ମୁଁ ଆଇଁଷ ଖାଇବିନି। ସେ କେମିତି ଦେଖନ୍ତୁ, ଆଶା କିଛି ନାହିଁ ବା, ମୋ ଦେହ ପାଇଁ ସେ ଛାଁ ଛାଁ ଠାକୁର ଦେଇଛନ୍ତି ଔଷଧ। ମୁଁ କିଛି ଆଶା କରିନି, ବଡ଼ ଜିନିଷ କିଛି ନାହିଁ ଆ ଦେହରେ। ଆଖିଟା ପାଇଁ ମେଡ଼ିସିନ ଆସିଛି ଠାକୁରଙ୍କ କତିରୁ, ତେଣୁକରି ମୁଁ ଖାଇବିନି। ଚୁଲି ପରା ହେଇଛି, ନୂଆ ଚୁଲି, ତା ଦେହରେ ମୋ ବୋଉ ବସି ରୋଷେଇ କରୁଛି ମାଛ ତରକାରୀ। ଗରମ ଗରମ ଝୋଳକୁ ନରମ ନରମ ମାଛ, ଠିକ୍ ଅଛି। ଆଉ ଏଇଟା ବଢ଼ିଆ ଲାଗୁଛି ପୁରା। ଏମିତି ଚୁଲି ରୋଷେଇ କରି ଖାଆନ୍ତୁ, ମଜା ନିଅନ୍ତୁ। ସକାଳୁ ଗିଗି ଫିଗି କରି ନଙ୍ଗୁ ମଙ୍ଗୁ ହେଇ ଛିଡ଼ା ହେଇଛି, କିନ୍ତୁ ମାମତ୍କାର କରୁଛି ମାଛ। କିଶନ ସକାଳୁ ଉଠି ଝାଡ଼ା ବସି ଦେଖନ୍ତୁ ନଙ୍ଗୁ ମଙ୍ଗୁ ହେଇ ଛିଡ଼ା ହେଇଛନ୍ତି। ଏଇ ଅନିଲ ବାବା, ହଇ ମୋ ବୋଉ ତାର ଜାଳ ସେଠୁ ଆଣୁଛି। କିଶନ ଅନି, କିଶନ ଇଏ ଭାଇ ବାହାଦୁରୀ ମାମତ ଯିବା, ତାର ଟିକେ ସଫାସଫି କଲେ, ତାକୁ ଗାଧୁଆ ପାଧୁଆ କରିଦେବା। ଆମେ ଟିକେ ଗାଧେଇ ପାଧେଇ ଆସୁ। ଆମ ଲେମ୍ବୁ ଗଛରେ ଦେଖନ୍ତୁ କେତେ ଜୋର ଫୁଲ ହେଇଛି, କେତେ ଫୁଲ ସବୁ। ତ ମୁଁ ବି ଆଜି କ'ଣ ଖାଇବି ଜାଣିନି। ମୋର ଆଜି ବାଇଗଣ ଭର୍ତ୍ତା ଭାତ ମୁଁ ଖାଇବି। ତ ମୁଁ ଯାଉଛି ବି ଏବେ ଗାଧେଇ ପାଧେଇକି ରେଡ଼ି ହେଇଯିବି। ମୋର ଅଲରେଡ଼ି କ୍ଲାସ୍ ଚାଲିଥିଲା, ଆସି ବାଜିଲାଣି 9:30। ତେଣୁକରି କ୍ଲାସ୍ ଫ୍ଲାସ୍ ସରେଇକି ମୁଁ ଏବେ ଆସିଲି। ଯାଉଛି କ୍ରିଶୁକୁ ଗାଧେଇ ପାଧେଇ ମୁଁ ଏବେ ମୁଁ ଯାଉଛି ଗାଧେଇବି, ଗାଧେଇକି ରେଡ଼ି ହେଇକି ଆପଣମାନଙ୍କ ସହିତ ଦେଖା କରୁଛି। ଓକେ ସାଙ୍ଗମାନେ, ଫାଇନାଲି ଆମେ ମା ପୁଅ ଏବେ ଖାଇକି ପଳେଇ ଆସିଛୁ। ଆଉ କ୍ରିଶୁ ତାର ମାଛ ଭାତ ଖାଇଲା, ଆଉ ମୁଁ ପୁରା ସାଧା, ପୁରା ଭେଜ୍ ଖାଇଛି। ଭେଜ୍ ଆଇଟମ୍ କ'ଣ ଖାଇଛି କହିଲେ? ପଖାଳ ଭାତ ଖାଇଲି, ପଖାଳ ଭାତ ଖାଇଲି, ଗୋଟା ପିଆଜ ଖାଇଲି, ଗୋଟା ପିଠା ଖାଇଲି। ଆଉ କ'ଣ ଖାଇଲି କ୍ରିଶୁ? ଓ ଲୋ ଲୋ, ଭାତଟା ଖାଇଲୁ। ତମେ କ'ଣ ଖାଇଛ? ମଛଲି ଖାଇନ? ଫିସି? ଓ, ସେ ଭାତଟା ହିଁ ଖାଇଛନ୍ତି, ସେ ଫିସ୍ ଖାଇନାହାନ୍ତି। ଆଉ ତମ ପିତା ଶାଗ ଖାଇଲି, ଫିସ୍ ଖାଇଛ? ପିତା ଶାଗ ଖାଇଲି, ଆଉ ବାଇଗଣ ଛଣା ଖାଇଲି, ଆଉ ଗୋଟେ ମିକ୍ସ ଶାଗ ମୁଁ ଆଣିଥିଲି ଏ ବାଡ଼ିରୁ, ଆମର ସେପଟ ବାଡ଼ିରୁ ଟିକେ ଅଳ୍ପ ହାଲକା ଆଣିଥିଲି, ଭାଜିକି ଖାଇଲି। ନା କ୍ରିଶୁ, ଭଲ ଲାଗିଲା ନା ଖାଇବାଟା ଆଜି? ବହୁତ ଟେଷ୍ଟି। ମାଛ ଖାଇଛ ନା? ତ ଆମେ ଏବେ ଆସିଗଲୁ ଶୋଇବା ପାଇଁ। ଦେଖିପାରୁଥିବେ, ଆମେ ମା ପୁଅ ଖାଇଦେଲୁ। ଏବେ ଆସି ବାଜିଲାଣି 11:30। କିଛି ତ ଶୋଇବ କି ନାହିଁ ମୁଁ ଜାଣିନି, ବଟ୍ ଏବେ ଆଉ କାମ କିଛି ନାହିଁ। ମୁଁ ମୋର କ୍ଲାସ୍ ଆଜି 2ଟା କ୍ଲାସ୍ କରିଛି, ତ ସେଇ ଖୁସିରେ ଏବେ ଆଉ କ୍ଲାସ୍ କରିବିନି, ସେମିତି କିଛି ନାହିଁ। ଖାଇ ପିଇକି ଆସିଗଲି। ଏବେ କ'ଣ କାମ ଅଛି ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଯେମିତି ଜାଣିଛନ୍ତି ଆପଣମାନେ, ମୁଁ ଟେଲରିଂ କରେ, ମାନେ ବ୍ଲାଉଜ୍ ସିଲେଇ କରେ। ତ ବ୍ଲାଉଜ୍ ସିଲେଇ କରିବି ବୋଲି ଭାବିଛି, କଟିଂ କରିବି ଆଜି। କାଟି ସାରିଲେ କାଲି କରିବି, କାହିଁକିନା ଗୋଟେ ଦିନରେ ମୋତେ ସମୟ ହେଉନି ବିଲକୁଲ ବି। ମୁଁ ଚାର୍ଟ କରିଛି, ଏ ସେ ପଳେଇଲାଣି, ପଳେଇଲାଣି। ଦେଖିବା, ତାକୁ ଶୋଇବା ପାଇଁ ଟ୍ରାଏ କରିବା। ଯଦି ନ ଶୋଇଲା, ମୁଁ ଯାଇ ମୋ କାମ ଷ୍ଟାର୍ଟ କରିବି। ଓକେ, ସେ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ସ୍କିପ୍ କରନ୍ତୁନି ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଓକେ, ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବାହାରି ପଡ଼ିଛି, ଗୋଟେ ବଢ଼ିଆ ଆମେଜିଂ ଜିନିଷ କରିବି। ଏଇଟା ଦେଖନ୍ତୁ, କ'ଣ ଜାଣିପାରୁଛନ୍ତି? ଏଇଟା ହେଉଛି ଆମର ଲୁଗା ଖୋଳ, ମାନେ ଲୁଗା ଏମିତି ସବୁ ପଶିକି ଆ ଦେହରେ ସବୁ ଆସେ, ଭଲ ଭଲ ଲୁଗା, ଦାମୀ ଦାମୀ ଲୁଗା ସବୁ। ଏ ଖୋଳକୁ ନ ଫୋପାଡ଼ିକି ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ମୁଁ ବସିଯାଇଛି ଆଜି ଏଇ କାମ କରିବି। କ'ଣ କରିବି ନା ବ୍ଲାଉଜ୍ କଟିଂ। ଆସନ୍ତୁ ଦେଖିବା ଟିକେ କେମିତି କ'ଣ, ମାନେ ଏଇ ଖୋଳରେ ଆପଣମାନେ ଯେଉଁ ସବୁ ସାଇଜ୍ର ବ୍ଲାଉଜ୍ କାଟିକି ଘରେ ରଖିକି ଇଜିଲି ବସିବେ, ଏଟାକୁ ପକେଇକି ବ୍ଲାଉଜ୍ କପଡ଼ା କାଟିପାରିବେ, ଯେଉଁଟାକି ସିଲେଇ କରିବାକୁ ଇଜି ହେବ, ବହୁତ ଜଲ୍ଦି କାଟି ହେଇଯିବ। ଫାଷ୍ଟ କ'ଣ କରିବେ, ଏମିତି ୟାକୁ ନେଇକି ଏମିତିଆ ଖୋଳ ଗୋଟେ ନେଇଯିବେ, ଆଉ ଆକୁ ଏମିତି ମୋଟା ମୋଟା କଭର୍ ଦେଖି କଲେ ତ ବେଟର୍ ହେବ। ତେଣୁକରି ଏମିତି ସାଇଜ୍ କରିଦେବେ। ଯଦି ଚାହିଁବେ ପୁରା ଏରା ସବୁ ପକେଇଦେବେ। ମୁଁ ସବୁ ପକାଉନି, କାହିଁକିନା ଇଏ ବି ଟିକେ ଷ୍ଟ୍ରଙ୍ଗ ଅଛି। ତେଣୁକରି ମୁଁ ଆକୁ ମିଶେଇକି, ଏଇଟା ବି କାମ ଦେବ ଟିକେ ଟିକେ, କାହିଁ ସବୁ ଇଏ କରିବି, ଟିକେ ଟିକେ ନହେଲେ ଚଳିବ। ଆପଣମାନେ ଧରିକି ବି କାଟିପାରିବେ। ହେଲେ ଚାହିଁବେ ପୁରା ସବୁ ସାଇଡ଼୍ କାଟିକି ଫୋପାଡ଼ି ଦେବେ। ତ ଏଇ ମଝିଟା ଖାଲି ରଖିକି ମାପ ଅନୁସାରେ ୟୁଟ୍ୟୁବରୁ ଦେଖି କାଟନ୍ତୁ କି ଆପଣମାନଙ୍କର ଯଦି ଜାଣିଛନ୍ତି, କାଟିକି ଏମିତି ରଖିଦେବେ। ରଖିଦେଲା ପରେ ସେଇ କଟିଂଟାକୁ ନେଇ ପକେଇକି ଆପଣମାନେ ବ୍ଲାଉଜ୍ କପଡ଼ା ଆରାମସେ କାଟିବେ, ଆଉ ମାପିବାକୁ ପଡ଼ିବନି, କଷ୍ଟ କରିବାକୁ ପଡ଼ିବନି। ଆଗ ଗୋଟେ ମାପି ଚାଲନ୍ତୁ, କାଟିଦେବା ଟିକେ ଟିକେ। ମୁଁ ବି ଆଜି ବସିଯାଇଛି, ଏଇ କାମ କରିବି ଆଜି। ଆଜି ମୋର ବ୍ଲଗ୍ରେ ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଏଇଟା ରହିଛି। ଦେଖନ୍ତୁ, ମୁଁ ବି ମାନେ ସବୁବେଳେ ମାପିକି କାଟି କାଟି ବିରକ୍ତ ହେଲେଣି। ଆପଣମାନେ ଜାଣିଛନ୍ତି ମୋର ବହୁତ ବ୍ଲାଉଜ୍ ମୁଁ ତିଆରି କଲିଣି। ହେଲେ ମୋର 36 ସାଇଜ୍ର ମୁଁ ବ୍ଲାଉଜ୍ ତିଆରି କରେ, 34 କାଟିଦେବି ଆଉ ସମସ୍ତଙ୍କ ପାଇଁ ଯିଏ ବି କହୁଛନ୍ତି କରିବା ପାଇଁ। ଚାଲନ୍ତୁ କାଟିବା ଷ୍ଟାର୍ଟ କରିଦେବା ଟିକେ।
ଦେଖନ୍ତୁ, ମୁଁ ଏଇଟା ବ୍ୟାକ୍ ପାର୍ଟଟା ଆଗ କାଟିବି, ତେଣୁକରି ଆଜି ମାର୍କିଂ କରିଦେଇଛି। ତେଣୁକରି ମୁଁ ଆପଣମାନଙ୍କୁ ଭାବିଲି ଆଗ ଦେଖେଇ ନେବି। ବ୍ୟାକ୍ ପାର୍ଟ କାଟିବାକୁ ହେଲେ ପ୍ରଥମେ ଆପଣମାନେ କ'ଣ କରିବେ? ଗୋଟେ ଲମ୍ବ ନେବେ। ଏ ଲମ୍ବ ହେଉଛି ଆମର 13 ଇଞ୍ଚ, 34 ସାଇଜ୍ର। ତେଣୁକରି 13 ଇଞ୍ଚରେ ଆପଣମାନେ ଆଉ ଗୋଟେ ଇଞ୍ଚ ଆଡ଼୍ କରିବେ। ଏଇଟା 13 ପ୍ଲସ୍ 1, 14 ଇଞ୍ଚ ନେଇଯିବେ। ଫାଷ୍ଟ ନେଇଗଲେ ଲମ୍ବ। ତାପରେ ଆପଣମାନେ କାନ୍ଧର ଲମ୍ବ ନେବେ। ଏଇଟା ହେଲା 5.5 ଇଞ୍ଚ ମୁଁ ନେଇଛି। ଆଉ 5.5 ଇଞ୍ଚରେ ସୋଲଡର ଲମ୍ବ ବି 5.5 ଇଞ୍ଚ ମୁଁ ନେଇଛି। ଦେଖିପାରୁଥିବେ, ସୋଲଡର ଲମ୍ବ ସରିଗଲା। ସୋଲଡର ଲମ୍ବ 5.5 ଇଞ୍ଚର ଗୋଟେ ମାର୍କ କରିଦେବେ। ତାପରେ ଆପଣମାନେ ଛାତିର ଲମ୍ବ ନେବେ। ଛାତିର ଲମ୍ବ ଆମର ଅଛି 34 ସାଇଜ୍ ଅଛି। 34 ସାଇଜ୍ ଚାରି ଭାଗ କରିଦେଲେ ଏ ଛାତିର ଲମ୍ବ ହେଲା 8.5 ଇଞ୍ଚର ଗୋଟେ ମାର୍କ କରିବେ। ଏଇଠୁ ରଖିକି 8.5 ଇଞ୍ଚରେ ଗୋଟେ ମାର୍କ କରିବେ। ମୁଁ ଗୋଟେ ଗାର ଏକାଥରେ କାଟି ଦେଇଥିଲି, କାହିଁକିନା ଏଇ ଯେଉଁ 5.5 ଇଞ୍ଚ ରଖିକି ଗୋଟେ ଗାର ମୁଁ କାଟି ଦେଇଥିଲି। ଏଠୁ 8.5 ଇଞ୍ଚ ଏଇଟା ନେଇଯିବେ, ଆଉ ଏକ୍ସଟ୍ରା 2 ଇଞ୍ଚ ନେଇଯିବେ। ଠିକ୍ ଅଛି, ହେଲା ମାର୍ଜିନ୍। ଏଇଟା ମାପ, ଏଇଟା ହେଲା ଏକ୍ସଟ୍ରା ଗଲା, 2 ଇଞ୍ଚ ନେଇଗଲେ। ଠିକ୍ ଅଛି, ଏଠୁ ଆମର ଏବେ ଆର୍ମୋଲଟା ସେଭ୍ କରିବା। ସେଭ୍ କରିବା ପାଇଁ ଆପଣମାନେ ଏଇଠି ମେଜର ଟେପ୍ ରଖିକି 1.5 ଇଞ୍ଚରେ ଗୋଟେ ମାର୍କ କରିବେ ଆଉ ଆକୁ ସମାନ ଭାବରେ ଜଏଣ୍ଟ କରିଦେବେ। ଜଏଣ୍ଟ କରିଦେଲେ ଆର୍ମୋଲ ବାହାରିଗଲା। ତେଣୁକରି ଏଠି ଆମର ବେକ ପାଇଁ ଏଠି 2 ଇଞ୍ଚ ମୁଁ ନେଇଛି। ଏଠି 2 ଇଞ୍ଚ ନେଇଛି। ଏ ସମୁଦା ମାପ ହେଉଛି 5.5 ଇଞ୍ଚ। ଠିକ୍ ଅଛି, 2 ଇଞ୍ଚର ଗୋଟେ ମାର୍କ କରିଦେବେ। ତେଣିକି ଆପଣମାନେ ମାନେ ବ୍ୟାକ୍ ପାର୍ଟର ଲମ୍ବ କେତେ ରଖିବା ପାଇଁ ଚାହୁଁଛନ୍ତି, ଏଇଠୁ ମାପିବେ। ଯେଉଁଟାକି ଅଣ୍ଟାର ଲମ୍ବ, ଯେଉଁଟାକି ହାଇଟ୍ଟା କେତେ ରଖିବାକୁ ଚାହୁଁଛନ୍ତି, ଏଇଠୁ ମାପିକି ଆପଣମାନେ ସେ ମାର୍ଜିନ୍ ମାପ କରିକି ଯେଉଁଠି ବି ଆପଣମାନେ ମନେକର ଏଠୁ 8 ପଏଣ୍ଟ ରଖିବାକୁ ଚାହୁଁଛନ୍ତି, ଏଠୁ ଯେହେତୁ 2 ଇଞ୍ଚ ନେଇଛନ୍ତି, ଏଠୁ 2.5 ଇଞ୍ଚରେ ଗୋଟେ ମାର୍କ କରିକି ତାକୁ ଜଏଣ୍ଟ କରିଦେବେ। ଠିକ୍ ଅଛି, କାରଣ ମୁଁ ଜାଣିକି କଲିନି, କାରଣ ଅଛି। କାହିଁକିନା ଆପଣମାନେ ଯାହାର ଯେତିକି ଇଚ୍ଛା ହେବ ସେତିକି ନେବେ, ଏଇଟା ଏ ହାଇଟ୍ଟା ନେବେ। ତେଣୁକରି ମୁଁ କିଛି ମାର୍କିଂ କରିଲିନି, ସେମିତି ହିଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆକୁ ଜଏଣ୍ଟ କରିଦେଇକି ଆପଣ ଯେଉଁ ସେପ୍ ଦେବ, ଗୋଲେଇ ସେପ୍, ଯେଉଁ ରାଉଣ୍ଡ ଯେମିତି ଦେବାକୁ ଚାହୁଁଛନ୍ତି ଦେଇକି ଆପଣମାନେ ବେକଟା କରିବେ। ଠିକ୍ ଅଛି, ଦେଖନ୍ତୁ, ଆସିଯିବ ଆମର ତଳକୁ। ଅଣ୍ଟା ମାପ ନେବା। ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଆମେ 30 ସାଇଜ୍, 30 ସାଇଜ୍ର ମାପ ହେଲେ ଚାରି ଭାଗ କରିଦେବା, 7.5 ଇଞ୍ଚର ମାର୍କ କରିବା। ଏଇଟା ପ୍ଲିଟ୍ ପାଇଁ ଆମର 1 ଇଞ୍ଚ ନେଲେ, ଆଉ ଏଇଟା ହେଉଛି ମାର୍ଜିନ୍ ପାଇଁ 2 ଇଞ୍ଚ। ଏଇଟା ଟିକେ ପେପରଟା ବହୁତ ବଢ଼ିଆ ଥିଲା, ଦେଖିଥିବେ, ମୋ ପୁଅ ଆପରେ ସବୁ ଗାଡ଼ି ଚଢ଼େଇକି ଅସନା କରିଦେଲା। ଠିକ୍ ଅଛି, ଆମର ଏବେ ଅଣ୍ଟାର ମାପ ଆମେ ନେଇଗଲେ। ମୁଁ କଟିଂ କରୁଥିଲି, ତା ପୂର୍ବରୁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଅଣ୍ଟାର ମାପ ଆପଣମାନେ ଦେଖିପାରୁଥିବେ, ନେଇଗଲି। ଏଠି 7.5 ଇଞ୍ଚରେ, ମାନେ 30 ସାଇଜ୍ର ଚାରି ଭାଗରେ 7.5 ଇଞ୍ଚ। ଏଠି ପ୍ଲିଟ୍ ପାଇଁ 1 ଇଞ୍ଚ ନେଲେ, ଏଠି ଆମର 2 ଇଞ୍ଚ ମାର୍ଜିନ୍ ଗଲା। ତେଣୁକରି ଆମର ଏଇଟା ଆଉ ଏଇଟା ମାର୍ଜିନ୍ ମାପ ନେବାନି, ଏଇଟାକୁ ମାର୍ଜିନ୍ ମାପ ନେବା। ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିଦେବା। ଜଏଣ୍ଟ ତାପରେ କ'ଣ କରିବା ନା, ଏଠି ମେଜର ଟେପ୍ ରଖିକି 4 4 4 ପଏଣ୍ଟ ଗୋଟେ ମାପ ଦେବା, ଦେଇକି ଉପରକୁ ମଧ୍ୟ 4 ନେଇଯିବା। ନେଇକି ଏଠି ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚ କରିକି ଏମିତି ଜଏଣ୍ଟ କରିଦେବା, ଯେଉଁଟାକି ଆମର ପ୍ଲିଟ୍ ସିଲେଇ ପାଇଁ। ଠିକ୍ ଅଛି, ଏବେ ଆମର ବ୍ୟାକ୍ ପାର୍ଟ ଦେଖନ୍ତୁ, ପୁରା କଟିଂ ହେଇସାରିଛି, ଆଉ କିଛି ନାହିଁ। ଯେତିକି ମୁଁ ଜାଣିଛି ଆପଣମାନଙ୍କୁ ସେୟାର କରିଛି। ମୁଁ ବି ଏଇଟା କଟିଂ କରିକି ଏଇଟା ସିଲେଇ କରି ରଖିଦେବି ପୁରା, ଯାହାର ଦରକାର ଏହାକୁ ହିଁ ପକେଇକି ଜଲ୍ଦି ଜଲ୍ଦି କାଟିବି। ଚାଲନ୍ତୁ, ଆମର ଏବେ ଦେଖିନେବା ଟିକେ ମାନେ ଫ୍ରଣ୍ଟ ପାର୍ଟଟା। ତ ଆମର ଏବେ ବ୍ୟାକ୍ ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟଟା ସରିଯାଇଥିଲା। ଫ୍ରଣ୍ଟ ପାର୍ଟ ପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରଣ୍ଟ ପାର୍ଟ ପାଇଁ ମୁଁ ଗୋଟେ ପେସ୍ ନେଇଗଲି, ଯେଉଁଟାକି ଆପଣମାନେ ବ୍ୟାକ୍ ପାର୍ଟକୁ ରଖିଦେବେ। ବ୍ୟାକ୍ ପାର୍ଟକୁ ରଖିବେ, ଏଠୁ ମେଜର ଟେପ୍ ରଖିକି 2 ପଏଣ୍ଟରେ ଗୋଟେ ଗାର ଦେଇକି ସେଟା ବ୍ୟାକ୍ ପାର୍ଟକୁ ସାଇଜ୍ କରିକି ରଖିନେବେ। ଏମିତି ରଖିନେବେ। ତାର ଡାଇଗ୍ରାମଟା ଯେମିତି ଅଛି ବ୍ୟାକ୍ ପାର୍ଟଟା, ସେମିତି ଚିହ୍ନ ଦେଇକି ବନେଇକି ଏଇଟା କାଢ଼ିଦେବେ। ଏଇଟା କାଢ଼ି ଦେଇସାରିଲା ପରେ ଏଠୁ ତ 2 ଇଞ୍ଚରେ ଆପଣମାନେ ନେଇଗଲେ, ତେଣୁ କରିକି ଏଠି ବେକର ସାଇଜ୍ ଯେଉଁଠି ରହିଛି, ଠିକ୍ ଅଛି, ଏଠି ଚିହ୍ନଟା ଖାଲି ରହିବ। ଏଇଠୁ ଆପଣମାନେ ତଳକୁ 6.5 ଇଞ୍ଚର ଗୋଟେ ମାର୍କ ଦେବେ। ତ ଏ ଗାର କତରୁ ଆପଣମାନେ ଏଇଠୁ 2.5 ଇଞ୍ଚ ମାର୍କ ଦେବେ, ଆକୁ ଜଏଣ୍ଟ କରିଦେବେ, ଆକୁ ଗୋଲେଇ ସେପ୍ ଦେଇଦେବେ। ଏଇଠୁ ରଖିକି ମେଜର ଟେପ୍ 1 ଇଞ୍ଚରେ ଗୋଟେ ମାର୍କ କରିବେ। ଏ ମାପଟା 1 ଇଞ୍ଚରେ କରିବେ। ତେଣୁକରି ଏ ସୋଲଡରରେ ଆପଣମାନେ ଯେଉଁ ଗୋଲେଇରୁ ହାଫ୍ ଇଞ୍ଚ ତଳକୁ କାଟିବେ, ହାଫ୍ ଇଞ୍ଚ ତଳକୁ ଟାଣିବେ ଟିକେ। ଟାଣି ସାରିଲା ପରେ ଏଇଟା ଗୋଟେ ଡାଇଗ୍ରାମ ଆପଣମାନେ ବନେଇଦେବେ, କାହିଁକିନା ଏଠୁ ଆମର ମାପିବା ପାଇଁ ସହଜ ହେବ। ଯଦି ଗୋଲେଇରୁ ମାପି ନ ପାରୁଛନ୍ତି, ଏ କଣରୁ ଆପଣ 2.5 ଇଞ୍ଚରେ ଗୋଟେ ପଏଣ୍ଟ ଚିହ୍ନ ଦେବେ। ଏଠି ଆପଣମାନେ ଏ ମଝିଆ ମଝି ରଖିକି କାନ୍ଧର ଗୋଟେ ଚିହ୍ନ ବୃଷ୍ଟ ପଏଣ୍ଟ ବାହାର କରିବେ। 10 ଇଞ୍ଚରେ, 10.5 ଇଞ୍ଚରେ, ମାନେ 10 ହାଫ୍ରେ ଗୋଟେ ବୃଷ୍ଟ ପଏଣ୍ଟ ଏଠି ବାହାର କରିଦେବେ। ବାହାର କରିକି ସେଇ ହିସାବରେ ଆପଣ ଗୋଟେ ଗାର, ଏଇଟା ଲମ୍ବା ଗାର କାଟି ନେବେ। ଏଇ ଯେଉଁ ମଝି ଗାରଟା ଯାଇଛି, ଦେଖିପାରୁଥିବେ, ଏଇଟା କାଟି ନେବେ। କାଟି ସାରିଲା ପରେ ଆପଣମାନେ ଏଇଠୁ ଜାଣିଛନ୍ତି ଏଇଟା 2 ଇଞ୍ଚ ଆମର ଯାଇଥିଲା, ଆକୁ 2 ଇଞ୍ଚରେ ଗୋଟେ ଲମ୍ବା ଗାର ଏଇ ଯାକେ ଟାଣିଦେବେ। ଏଇଟା ହେଲା ଆମର ଅଣ୍ଟା ସାଇଜ୍ଟା। ଦେଖନ୍ତୁ, ଏଠି ଗୋଟେ ମାପ ନେଇସାରିଛି। ଏବେ ଆମର କଟୋରୀର ମାପ ଆମେ 5.7 ଇଞ୍ଚରେ ଗୋଟେ ମାର୍କ କରିବା। କେଉଁଠି? ଏଇ ତଳ ଅଣ୍ଟା ଯେଉଁଠି ଆମର ଚିହ୍ନ ଥିଲା, ସେ ଅଣ୍ଟା ଚିହ୍ନରେ ମାର୍କ କରିବା। ଏ ପଏଣ୍ଟ ଆଉ ଏ ପଏଣ୍ଟ, ଏ ପଏଣ୍ଟକୁ ଆମେ ଗୋଟେ ରାଉଣ୍ଡ ସେପ୍ ଦେଇଦେବା, ଯୋଡ଼ିଦେବା। ଯୋଡ଼ା ଦିଆ ସରିଲା ପରେ ଏଇ ଯେଉଁ ମଝିଟାକୁ ଆପଣମାନେ 5.7 ଇଞ୍ଚ ଇଏ ଅଛି, ଇଏ ଆକୁ ମାପିଦେବା। ଆକୁ ମାପିକି ଆର ମଝିରେ ଗୋଟେ ଚିହ୍ନ ଦେଇକି ଆକୁ ଏମିତି ଯୋଡ଼ିଦେବା। ଯୋଡ଼ି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଏଠୁ ମେଜର ଟେପ୍ ମଝିରେ ରଖି 1 ଇଞ୍ଚ ଉପରକୁ ଦେବେ। ପାର୍ଟ 1, କଟୋରୀ ପାର୍ଟ 1 କରିବା ପାଇଁ ଏଠୁ ମେଜର ଟେପ୍ ରଖିକି 1 ଇଞ୍ଚ ଉପରକୁ ଦେବେ। ଦେଖିକି ଏଇଟାକୁ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ ମଝିରେ ଆଣି ଯୋଡ଼ିଦେବା। ତାପରେ ଆମର କଟୋରୀ ପାର୍ଟ 2 କରିବା। ଏଠୁ ମେଜର ଟେପ୍ ରଖି 1 ଇଞ୍ଚ ଦେବା, କାହିଁକିନା ଆମର କାଜପଟି ବଟମ୍ ପଟି ସାଇଜ୍, ତେଣୁକରି 1 ଇଞ୍ଚ ଦେବା। ଏଠୁ ମେଜର ଟେପ୍ ଆମର ହାଫ୍ ଇଞ୍ଚ ନେବା। ଠିକ୍ ଅଛି, ଆକୁ ଏମିତି ଯୋଡ଼ିଦେବା।
ଯୋଡ଼ି ଦେଲା ପରେ ଏଠିକି ଆପଣମାନେ 0.6 ପଏଣ୍ଟ ଏଠି ଉପରକୁ ନେବେ। ଏଇଟା ସେଭ୍ ରହିବ ଆମର, ଯେଉଁଟାକି ଭି ପଟିର। ଦେଖିପାରୁଥିବେ, ଭି ପଟି କରିବା ପାଇଁ ରହିବ। ମୋର ଏଇଟା କଟିଂ ସରିଯାଇଛି, ତେଣୁ ଭି ପଟି ମୁଁ ଆଉ ଗୋଟେ ପେଜ୍ରେ କରିବି, ସେଟା ଆପଣମାନଙ୍କୁ ଦେଖାଉଛି। ହେଲା, ଏଇଟାକୁ ଉଠେଇ ନେଇକି ଆମେ ସେପଟେ ରଖିକି କରିଦେବା, କିଛି ଅସୁବିଧା ନାହିଁ। ଏଇଟା କଟିଂ ଆପଣମାନେ କରିବେ। ଆପଣମାନେ ଏସ୍ ପଟିର ସାଇଜ୍ଟା ମାପ ନେବେ। ଏଠୁ ମେଜର ଟେପ୍ ରଖି 6 ପଏଣ୍ଟରେ ମାପ ଦେବେ। ଏମିତି କଟିଂ କରିବେ, 6 ପଏଣ୍ଟରେ ମାପ ଦେଇଦେବେ, ଯେଉଁଟାକି ଦେଖିପାରୁଥିବେ କେମିତି ଦେଇଛି 6 ପଏଣ୍ଟରେ। ଅଲରେଡ଼ି ଆମର ଫ୍ରଣ୍ଟ ପାର୍ଟରେ ଏଇଟା ସରିଯାଇଛି। ଆପଣମାନେ କ'ଣ କରିବେ, ବ୍ୟାକ୍ ପାର୍ଟକୁ ବି ଆ ଉପରେ ରଖିକି ଦେଖନ୍ତୁ, ଏ 6 ପଏଣ୍ଟରେ ଆର୍ ବି ଏଠି ଭି ପଟର ସାଇଜ୍ ପାଇଁ କରିବା। ଆଉ ଏଇଠୁ ଏତିକି ମାପିଦେବେ। ଏଇଠୁ ଆମର 2.5 ଇଞ୍ଚ ହେଲା, ଏଇଠୁ ଆମର 2.5 ଇଞ୍ଚ ହେଲା। ତେଣୁକରି ଏହାକୁ ମାପିକି ଆପଣମାନେ କ'ଣ କରିବେ, ଏଇଥିରେ ସେଟା ବନେଇ ନେବେ। 2.5 ଇଞ୍ଚ ହେଲା ବେଳକୁ ଆମେ ଆଉ ଗୋଟେ ପଏଣ୍ଟ ବଢ଼େଇଦେବା। 3.5 ଇଞ୍ଚର ଗୋଟେ ଚିହ୍ନ ଆମେ ଦେଇଦେବା, ଯେଉଁଟାକି ଆମର ଭି ପଟି ବନେଇବା ପାଇଁ। ଦେଖିପାରୁଥିବେ, ଆମେ ଦେଇଦେଲେ ଚିହ୍ନ। 3.5 ଇଞ୍ଚରେ ଏ ଚିହ୍ନଟା ଦିଆ ହେଇଗଲା, ଯେଉଁଟାକି ଏଇଠି ଏଇଟା ରଖିକି ଆମର ବନା ହେବାର ଥିଲା, ଯେଉଁଟାକି ଏଇଟା ଏମିତି ହିଁ ରହିକି, ବୁଝିପାରୁଛନ୍ତି? କପଡ଼ା ଆପଣମାନେ ରଖିବେ ଲମ୍ବେଇକି। ମୁଁ ଏଇଟା କଟିଂ କରିଦେଇଥିଲି ବୋଲି ମୋର ଭୁଲ ହେଇଗଲା। ଆପଣମାନେ କପଡ଼ା ଏମିତି ଲମ୍ବା ରଖିବେ, ଏଇଟା କାଟିକି ଏଇଟା ବି ସାଙ୍ଗରେ ଏମିତି ଲାଗିକି ରହି କାଟିବ, ଯେଉଁଟାକି ଏଇଟା 0.6ରୁ ଏମିତି କଟିଂ ହେଇକି ଆସିବ, ବୁଝିପାରିଲେ? ମୁଁ ଏଇଟାକୁ ଏମିତି କାଟିଲି। ଏଇଠୁ ମେଜର ଟେପ୍ ରଖିକି ଏଠି 3.5 ଇଞ୍ଚ, 3.5 ଇଞ୍ଚ କରି ସମାନ କରିଦେଲି। ଏଇ ଯେଉଁ 0.6 ପଏଣ୍ଟଟାକୁ ଏପଟକୁ ନେଇ ଆସିଲି। ଏଇଟା କଟିକି ଉଡ଼େଇ ଦେବା, ତା ଦେହରେ ଆ ଦେହରେ ଜଏଣ୍ଟ ହେଇଗଲା। ତେଣୁକରି ଏଇଟା ଆମର ଭି ପଟିଟା ବାହାରିଗଲା। ଦେଖିପାରୁଥିବେ, ବଙ୍କା ହେଇକି ଟିକେ ଭି ପଟି ବାହାରିଗଲା। ଆମର ଓଭରଅଲ୍ ଥିଲା ଏଇଟା କଟିଂ କଟ୍ ପିସ୍। ଆପଣମାନଙ୍କୁ କାଟିକି ମୁଁ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଫାଇନାଲି ଆମର କଟିଂ ଫଟିଂ ସରିଯାଇଛି। ଏ କଟୋରୀ ପାର୍ଟ 1, ଓକେ। ଦେଖନ୍ତୁ, ଏ କଟୋରୀ ପାର୍ଟ 2। ଏଇଟା ଆମର ଏସ୍ ପଟି, ଏଇଟା ଆମର ଭି ପଟି। ଆପଣମାନେ ଜାଣିଛନ୍ତି, ମୁଁ ସେପଟା କାଟିଥିଲି। ତେଣୁକରି ଏମିତି ଆପଣମାନେ ଏମିତି ଯେମିତି ବି କାଟିବେ, ଠିକ୍ ସେମିତି ରଖିବେ। ଦେଖନ୍ତୁ, ମୁଁ ସଜାଡ଼ି ରଖିଦେଇଛି। ଆମର ବ୍ୟାକ୍ ପାର୍ଟ ଏଇଟା। ଆଉ ବ୍ୟାକ୍ ପାର୍ଟ ମୁଁ ମୋର ଏତିକି ମେଜରମେଣ୍ଟ ରଖିଛି। ଏଇଠୁ 5.5 ନେଇଛି, ନହେଲେ ଏଠୁ ଆପଣ 8 ନେଇପାରିବେ। 8 ମାପ ରଖି 2.5 ରଖିକି ଏଇଟା ଆପଣମାନେ ଗୋଲେଇ ସେପ୍ ଦେଇ କାଟିପାରିବେ। ଚାରିକଣ ଯେଉଁ ଡିଜାଇନ୍ ଆପଣ ଚାହିଁବେ, ଏଥିରେ ଆପଣ ସେଇ ଡିଜାଇନ୍ କରିପାରିବେ। ମୋର ଫାଇନାଲି କଟିଂ ଫଟିଂ ସରିଯାଇଛି। ଆଉ ରହିଲା ବାକି ହାତ। ଆଉ ହାତଟା ଆପଣମାନେ ଆପଣମାନଙ୍କର ମେଜରମେଣ୍ଟ ହିସାବରେ କାଟିବେ। ଚାଲନ୍ତୁ, ହାତ ବି କାଟିକି ଦେଖିଦେବା। ସାଙ୍ଗମାନେ, ଫାଇନାଲି ମୁଁ ହାତ ବି କାଟି ଦେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଯଦି ଅଳିଆ ମଳିଆ ଦେଖାଉଥିବ, ସେଟା ମୁଁ କହିପାରିବିନି, କାହିଁକିନା ମୁଁ ବସିକି ଏଠି ଏମିତି କେମିତି କରିକି ସବୁ କାଟୁଛି। ଦେଖନ୍ତୁ, ତ ମୋ ହାତ ଏବେ ମାନେ ଡାଇଗ୍ରାମ୍ ବନେଇ ଦେଇଛି। ହାତ ଦେଖନ୍ତୁ, ଆପଣମାନଙ୍କର ମୁଁ ଗୋଟେ ସାଇଡ଼୍ ନେଇଛି, ଆପଣମାନେ ଟୁ ଫୋଲ୍ଡ କରିଦେବେ, କାହିଁକିନା ଆପଣ ଚାରିଟା ଫୋଲ୍ଡ କରିବେ। ଗୋଟେ କପଡ଼ାକୁ ଆପଣମାନେ ଚାରି ଫୋଲ୍ଡ କରିବେ। ସପୋଜ୍ ମୁଁ ଦେଖାଇ ଦେଉଛି। ମନେକର ଏଇଟା ଦେଖନ୍ତୁ, ଆପଣମାନଙ୍କର ଛାତି 34 ସାଇଜ୍, ତେଣୁକରି ଆପଣଙ୍କର ଗୋଟେ ପାର୍ଟ 8.5 ଇଞ୍ଚ ହେଉଛି, ଯେଉଁଟାକି ସୋଲଜର ଯେଉଁଟା ଛାତି ନେଉଥିଲେ। ତେଣୁକରି ସେଇ ହିସାବରେ ନେବେ। ହାଫ୍ ଇଞ୍ଚଟା ରଖିବେ, 8 ଇଞ୍ଚ ନେବେ। 8 ଇଞ୍ଚ ହେଲା ବେଳକୁ ଆଉ 2 ପଏଣ୍ଟ ମାର୍ଜିନ୍ ନେବେ। ସେଇ ହିସାବରେ ମାର୍ଜିନ୍ ଠାରୁ ଅଧିକା କପଡ଼ା ନେଇକି ଆପଣମାନେ 8 ଇଞ୍ଚ ଆଉ 2 ମାନେ 10 ଇଞ୍ଚ, 11 ଇଞ୍ଚ କପଡ଼ା ଆପଣମାନେ ନେଇଯିବେ ମାପିକି। 34 ସାଇଜ୍ର ମୁଁ କହୁଛି। ଏମିତି ଭାଙ୍ଗିକି ତାକୁ ଚାରି ଭାଗ କରିବି। ମୁଁ ଛୋଟଟା ଏଠି ନାହିଁ ବୋଲି ମୁଁ ଗୋଟେ ପାର୍ଟ କାଟୁଛି ଏଇଟା, କାହିଁକିନା ଏଇଟା ପେପର୍ କଟା ହେଉଛି। ପେପର୍ ବି ଆପଣ ଚାରି ଫୋଲ୍ଡ କପଡ଼ା କରିକି ପେପର୍କୁ ତା ଉପରେ ରଖିକି ମାର୍ଜିନ୍ କରିକି କାଟିଦେବେ, କିଛି ଅସୁବିଧା ନାହିଁ। ହେଲା, ଏମିତି ଚାରି ଫୋଲ୍ଡ କରିଦେବେ। ଚାରି ଫୋଲ୍ଡ ଉପରେ ଏ ଯେଉଁଟା ହେଲା, ଠିକ୍ ଅଛି। ଏ ଚାରିଟା ଫୋଲ୍ଡ ହେଲା ବେଳକୁ ଏଇଟା ଏମିତି ମଝିଆ ମଝି ରହିବ। ଦେଖନ୍ତୁ କେମିତି କହିଦେଉଛି। ଏଇଟା ମନେକର ହାତ ହେଲା, ଏଇ ଯେଉଁ ମଝି ସାଇଡ଼୍ରେ ଏଇଭଳିଆ ରଖିବେ। ଏଇଟା ଖୋଲା ସାଇଡ଼୍, ଠିକ୍ ଅଛି। ମୋତେ ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ କରିବାର ଅଛି ନା, ସେଥିପାଇଁ ପ୍ରୋବ୍ଲେମ୍ ଅଛି। ଏ ମଝି ସାଇଡ଼୍ରେ ଆପଣମାନେ ଏ ଯେଉଁଟା ମନେକର ଏଇଟା ମୁଁ କାଟିବି, ହାତଟା କାଟିବି, ଏଇଟା କାଟିବି ନା, ଦେଖିପାରୁଛନ୍ତି? ଏ ମଝି ପଟରେ ଆପଣମାନେ ଏମିତି ରଖିବେ। କପଡ଼ା ସେଥିପାଇଁ ଅଧିକା ଦେବେ ସେଇ ହିସାବରେ। ମନେକର 8 ଇଞ୍ଚ, 10 ଇଞ୍ଚ, 11 ଇଞ୍ଚର କପଡ଼ାକୁ ନେଇକି ସେଟା ଚାରି ଭାଗ କରି, 11 ଇଞ୍ଚ କପଡ଼ା ଯେମିତି ଗୋଟେ ପାର୍ଟ, ଚାରି ଭାଗର ଗୋଟିଏ ପାର୍ଟ 11 ଇଞ୍ଚ ରହିଥିବା ଦରକାର ହେଲା। ସେଇ ହିସାବରେ ଗୋଟେ କପଡ଼ା ଚାରି ଭାଗ କରିକି ଆଗ ଚେକ୍ କରିବେ, 11 ଇଞ୍ଚ 10 ଇଞ୍ଚ ହେଉଛି କି ନାହିଁ, ଠିକ୍ ଅଛି। ସେଇ ହିସାବରେ ନେଇକି ଏମିତି ପକେଇକି ଏମିତି ତଳ ଏଟା ଏମିତି ମାର୍ଜିନ୍ କରି ଏମିତି କଟିଂ କରିବେ, ଠିକ୍ ଅଛି। ତେଣୁକରି ମୁଁ ଆପଣମାନଙ୍କୁ ବତେଇ ଦେଉଛି ଏଇଟା କେମିତି ହେବ। ଦେଖନ୍ତୁ, ଆମେ ଗୋଟେ ପାର୍ଟ ନେଉଛେ। ଏଠୁ ଆମର ମେଜର ଟେପ୍ ରଖିକି ଆମେ ଏଠି 8 ଇଞ୍ଚରେ ଗୋଟେ ମାର୍କ କଲେ। 30 ଯେହେତୁ ଛାତି ଯେହେତୁ 8.5 ଇଞ୍ଚ ଥିଲା, ଆମେ 8 ଇଞ୍ଚରେ ଗୋଟେ ମାର୍କ କଲେ। ମାର୍ଜିନ୍ ପାଇଁ 2 ଇଞ୍ଚ ନେଇଗଲେ। ଏଠୁ ରଖିକି ମେଜର ଟେପ୍ ଡାଉନ୍ କରିକି 2 ଇଞ୍ଚ, ଏଠୁ ରଖିକି ଡାଉନ୍ କରି 2 ଇଞ୍ଚ। ଆପଣମାନେ ଦେଖିପାରୁଥିବେ, ଏମିତି ଗାର ଗୋଟେ କାଟି ନେଇଯିବେ। ଦେଖନ୍ତୁ, ଏମିତି ଗାର ଗୋଟେ କାଟି ନେଇଯିବେ। ତାପରେ ଏଇଟା ଲମ୍ବା ଆମର 6 ଇଞ୍ଚ ଅଛି ହାତର। ଏବେ ମହୁରି ଆପଣ 12 ଇଞ୍ଚ ଥିବ ଯଦି ଟୁ ଭାଗ କରିଦେବେ, 6 ଇଞ୍ଚ, ଠିକ୍ ଅଛି। ଯଦି ମହୁରି ଆପଣଙ୍କର 12 ଥିବ, ଦୁଇ ଭାଗ କରିଦେବେ, 6 ଇଞ୍ଚର ଗୋଟେ ମାପ ନେଇଯିବେ। ଏଠି ମାର୍ଜିନ୍ 2 ଇଞ୍ଚ ନେଇଯିବେ। ମାପକୁ ମାପ, ମାର୍ଜିନ୍ ମାର୍ଜିନ୍ ଜଏଣ୍ଟ କରିଦେବେ, ଠିକ୍ ଅଛି। ଜଏଣ୍ଟ କରିଦେଲେ, ଏବେ ଜଏଣ୍ଟ ହେଇଗଲା। ଏଠୁକୁ ଏଠୁକୁ, ସେଠୁ ସେଠୁ ଜଏଣ୍ଟ କରିଦେଇକି ଆପଣମାନେ କ'ଣ କରିବେ? ଦେଖନ୍ତୁ, ବାହାରିଗଲା, ଆମର ମାପ ବାହାରିଗଲା। ଏଟାକୁ ଏଇଟା ରାଉଣ୍ଡ ସେପ୍ ଦେଇକି ଏମିତି ଆଣିକି ଏମିତି ଏଠି ଜଏଣ୍ଟ କରିବେ। ଜଏଣ୍ଟ କରି ଜଏଣ୍ଟ କରିଦେବେ। ଏବେ ହେଇଗଲା। ଆକୁ ଆମେ କଟିଂ କରିଦେବା, ଠିକ୍ ଅଛି। କେମିତି କାଟିବେ? ଏଇଠୁ ଆପଣ ଏ ପାର୍ଟ ସବୁ ଉଡ଼ା ହେଇଯିବ, ଏତିକି ରହିବ। ମହୁରି ଲମ୍ବ ଏଇଟା ଆମର ସୋଲଡର, ଠିକ୍ ଅଛି। ଏବେ ମୋର ଫାଇନାଲି ମୁଁ ଏଇଟା କାଟି ଦେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ହାତ ବି କଟିଗଲା। ଏଥରକ ଆପଣମାନେ ଜାଣିପାରିଲେ, ଏଇଟା ମଝି, ଏହା ପଟକୁ ଆଉ ଗୋଟେ ଫାଳ ଏମିତି ରହିବ, ହେଲା। ଏଇଟା ମୁଁ ପେପରରେ କାଟିଛି ବୋଲି ଏମିତି ହେଇଛି, ଯେଉଁଟାକି ଆପଣମାନଙ୍କୁ କହିଲି। ଆଉ ଉପରେ ପକେଇଦେଲେ ଏମିତି ହେଇଠି ଏ ଦୁଇଟା ହାତ ଏମିତିଆ ଦୁଇଟା ହାତ ଏମିତି ବାହାରିବ। ଏଇଟା ବି ମଝି ରହିବ, ଯେଉଁଟାକି ଏହାର ମଝି, ବୁଝିପାରୁଛନ୍ତି? ଏ ଦେଖନ୍ତୁ, କିଛି ନାହିଁ ଦେଖିବା ପାଇଁ, ଆର ଗୋଟେ ହାତରେ କରିବାକୁ ପଡ଼ୁଛି। ଏଇଟା ଏଇଭଳିଆ ଏମିତି ରହିବ, ଏମିତିଆ ରହିବ। ଏପଟକୁ ବି ଏମିତିଆ ଫାଳ ଗୋଟେ ରହିବ, ଯେଉଁଟାକି ଆପଣମାନେ ଗୋଟେ ସାଇଡ଼୍ର ଏମିତି, ଯେଉଁଟା ଡାହାଣ ପଟକୁ ଆମର ଯେଉଁ ହାତ ଗୁଡ଼ାକ ରହିବ, ଏଠି ହାଫ୍ ଇଞ୍ଚ ଗୋଟେ ଫାଳର ଦୁଇଟା ଏମିତିଆ ଦୁଇଟା ହାତ ବାହାରିଯିବ ଏଇଭଳିଆ। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ହାତଟା ରହିବ। ଏ ଫାଳେ ଅଛି, ଦେଖିପାରୁଛନ୍ତି? ଏ ଫାଳେ ବି ଆଉ ଗୋଟେ ରହିବ। ଏଇଟାକୁ ପକେଇକି ଚାରି ଫାଳ କରି କପଡ଼ା କାଟିଲେ ଏମିତିଆ ହାତ ଦୁଇଟା ବାହାରିବ। ଦୁଇଟାରୁ ଆପଣମାନେ ଗୋଟେ ସାଇଡ଼୍ରୁ ଏମିତି, ସରି, ଗୋଟେ ସାଇଡ଼୍ରୁ ଏମିତି ହାଫ୍ ଇଞ୍ଚ, ଆଗ ପଟର ହାଫ୍ ଇଞ୍ଚ ଏମିତି କଟିଂ କରିନେବେ, ହେଲା। କାହିଁକିନା ଯେଉଁଟା ଫୁଲ ଫୁଲ ହେଇ ବାହାରେ, ସେଟା ବାହାରିବନି। ତ ଭାବୁଛି ଆପଣମାନଙ୍କୁ, ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋ ଛୋଟ ଚେଷ୍ଟା ଦ୍ୱାରା ମୁଁ ଆପଣମାନଙ୍କୁ ଯେତିକି ପାରିଛି ସେତିକି ବୁଝେଇଛି ଆଉ ସେତିକି କଟିଂ କରି ଦେଖି। ମୁଁ ବହୁତ ଦିନ ଇଚ୍ଛା ଥିଲା କଟିଂ ଦେଖି, କପଡ଼ା ବି ବହୁତ ଥର କାଟିକି ଭିଡ଼ିଓ କରି ରଖିଛି, କିନ୍ତୁ ଆପଣମାନେ ବୁଝିପାରିବେ କି ନାହିଁ ବୋଲି ମୁଁ ତାକୁ ଅପଲୋଡ଼ କରିନି। ଦୁଇଥର କରିକି ଦୁଇଥର ଡିଲିଟ୍ କରିସାରିଲି। ଫାଇନାଲି ମୋତେ ଆଜି ସକ୍ସେସଫୁଲ୍ ଲାଗୁଛି, ମୋତେ ବି ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଏଇଟା ଆମର ହାତ ବାହାରି ପଡ଼ିଲା। ଏ କଟିଂଟା ମୁଁ କାଟିକି ରଖିଲି, କାହିଁକିନା ଇଜିଲି ମୁଁ 10 ଥର ମାପିବିନି, ଏଇଟାକୁ ପକେଇକି ମୁଁ 34 ସାଇଜ୍ ବ୍ଲାଉଜ୍ କାଟିପାରିବି। ଆପଣମାନେ ବି 36, 38 ଯେମିତି ହଉ, ମୁଁ ଯଦି ଆପଣମାନେ ଏଇଟା ଭଲ ଲାଗିବ, ମୁଁ ନିହାତି 38ର, 36ର, 32ର ସବୁ ପାର୍ଟ ଏମିତି କାଟିକି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେଖନ୍ତୁ, ଫାଇନାଲ୍ ଦେଖେଇ ଦେଉଛି। ଏଇଟା ମୋର ବ୍ୟାକ୍ ପାର୍ଟ, ଏଇଟା ମୋର ହେଲା ଏସ୍ ପଟି, ଏଇଟା କଟୋରୀ 1, ଏଇଟା କଟୋରୀ 2, ଦେଖିପାରୁଥିବେ। ଏଇଟା ହେଲା ଭି ପଟି ଆଉ ଏଇଟା ଆମର ହ୍ୟାଣ୍ଡ। ଓକେ, ଠିକ୍ ଅଛି। ଏଇଟା ହ୍ୟାଣ୍ଡ ଦେଖିପାରୁଛନ୍ତି। ଏବେ ଫାଇନାଲି ମୋର ସରିଯାଇଛି। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଯେଉଁଠି ନ ବୁଝିପାରୁଥିବେ, ମୋତେ ସିଓର ପଚାରିବେ। Thank you so much, ଆପଣମାନେ ଏତେ ସମୟ ଦେଖିଥିବାରୁ, ଏତେ ସମୟ ଦେଇଥିବାରୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ବାଏ ବାଏ।